ୟୁପି ବ୍ଲଗକୁ ସ୍ୱାଗତ। ବ୍ରେକଫାଷ୍ଟ ପରେ ଲଞ୍ଚର ଟାଇମ୍ ଆସିଯାଇଛି। ଆଜି ଖରାବେଳର ଖାଇବା ରୁଟି, ଭାତ, ଡାଲମା ଆଉ ପନିର୍ ତରକାରୀ କି ଆଳୁ ଭର୍ତ୍ତା, ସାଲଟ, ପୋଟଳ ଆଳୁ ଭଜାରେ ପୁରା ଆଜି ଗୁଆ ଘିଅ ହେବ। ପୁରା ଆଜି ବେଷ୍ଟ ପୁରା ଖାଇବା ମିଳିଛି। ଆଉ ଟିକେ ଆରମ୍ଭ କଲି ରୁଟିରୁ। ରୁଟି ଡାଲମା ଟିକେ ଲଗେଇ ଖାଇଲି। ଦେଖିପାରୁଥିବେ ଯେଉଁ ଟେଷ୍ଟି, ଟିକେ ଭଜା ପାଟିରେ ପଶିଯାଇଛି। ଟିକେ ପନିର କୁତୁ କୁତୁ ଟିକେ ଦେଖେ, ପନିର କ'ଣ ପୁରା ବଢ଼ିଆ ଦେଖାଯାଉଛି। ଟିକେ ଖାଇଦିଅ। ଓ, ପନିର ବି ଟେଷ୍ଟ ଥିଲା। ଆଉ କ'ଣ ଅଛି? କାକୁଡ଼ି ସାଲଡ଼। କାକୁଡ଼ି ସାଲଡ଼ ତ ଖାଇଦେଲି। ତାପରେ କ'ଣ ଦେଖିବା, ଟିକେ ଖାଇବା। ରୁଟି କି ବୁଟ ଆଳୁ ତରକାରୀ ଦିଆହେଇଛି। ଓହ, ଡାଲମା ଟିକେ ଲଗେଇକି ପାଟିରେ ତ ପଶିଲା। ଓହ, ଯେଉଁ ଟେଷ୍ଟି, ଆଉ କ'ଣ କହିବା। ଆଉ ଏମିତି ତ ଚାଲିଛି। ଆଜି ଶନିବାରଟା ଥିଲା, ସାଧାରେ ସାଧାରେ ଗଲା। ଆଉ ଆପଣ ଟିକେ ଭାତ ଟିକେ ଆଡ଼ୁ ନଜର କଲେ ଭାତ ଟିକେ ଖାଇବାକୁ ପଡ଼ିବ। ବହୁତ ଦିନ ହେଲାଣି ରୁଟି ଖାଉଥିଲି, ଆଜି ଟିକେ ଭାତ ମିଳିଛି। ଭାତ ଟିକେ ଡାଲମା ଗୋଳେଇକି ଗୁଆ ଘିଅ ମାରାଣ ଯେଉଁ ଚୋଖା। ବହୁତ ଦିନ ପରେ ଭାତ ଟିକେ ଖାଇଲି। ରୁଟି ଖାଇ ଖାଇ ଟିକେ ଅସ୍ତବ୍ୟସ୍ତ ଲାଗିଲା। ଆଉ ଭାତ ଟିକେ ମିଳିଛି, ପନିର କି କୁତୁ କୁତୁ, ଆଉ ପୁରା ଟେଷ୍ଟ ସହିତ ସବୁ ଖାଇବାକୁ ଚେଷ୍ଟା କରିଥିଲି, କିନ୍ତୁ ଟିକେ ବଳିଗଲା, ଆଉ ନଷ୍ଟ କଲିନି। ତଥାପି ବାଧ୍ୟ ହେଇକି ବସିକି ସବୁ ଖାଇଦେଲି। ପ୍ଲେଟ୍ ପୁରା ଖାଲି କରିଦେଲି। ଚୋଖା ଖାଇବାଟା ଆଜି ପୁରା ଗୁଆ ଘିଅ ଖାଇବା। ଆଉ ପନିର ଯେଉଁଟା ମୋର ପ୍ରିୟ ଖାଦ୍ୟ, ସେଇଟା ମୋତେ ଆଜି ମିଳିଯାଇଥିଲା ଶନିବାରଟାରେ। ଆଉ କ'ଣ କହିବି, ଏମିତି ମୋ ପେଜ୍କୁ, ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆଉ ମୋ ଇନଷ୍ଟାଗ୍ରାମ ଆଇଡ଼ିକି ଲାଇକ୍ ଆଣ୍ଡ ସେୟାର କରନ୍ତୁ ମୋ ଭିଡ଼ିଓଟି। ଆଉ ଏମିତି ମୋ ସହିତ ଯୋଡ଼ି ହୁଅନ୍ତୁ, ଆପଣଙ୍କର ପ୍ରିୟ ହେଇକି ଏମିତି ରହିଥାଏ, ଆପଣଙ୍କୁ ଏମିତି ଖୁସି ଦେଉଥାଏ, ଏମିତି ଏଣ୍ଟରଟେନମେଣ୍ଟ କରୁଥାଏ। UP blog end.